ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଫାଇନାଲି ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବରଟି ଆସିଯାଇଛି ଏବଂ ଯେଉଁମାନେ ତ ପଢ଼ିଛନ୍ତି, ପୁରା ପ୍ରିପେୟାର ହେଇକି ଥିଲେ, ତାଙ୍କ ପାଇଁ ଟିକେ ଦୁଃଖ ଖବର। କିନ୍ତୁ ଯେଉଁମାନେ ଠିକ୍ସେ ପ୍ରିପେୟାର ହେଇନାହାନ୍ତି, ତାଙ୍କ ପାଇଁ ଏଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର ଅଟେ, କାହିଁକିନା ଏବଂ ଖୁସି ମଧ୍ୟ ହେଉଛନ୍ତି ପିଲାମାନେ ବହୁତ। ଠିକ୍ ଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କହିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ପ୍ରତ୍ୟେକଟି ଇନଫର୍ମେସନ୍ ବହୁତ ହି ଜଲ୍ଦି ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଗୋଟେ ସର୍ଟ ଭିଡ଼ିଓ, ମାତ୍ର 3ରୁ 4 ମିନିଟ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କିଛି ଡାଉଟ୍ ରହୁଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି। ଆପଣମାନେ ଡାଇରେକ୍ଟ ଟେଲିଗ୍ରାମକୁ ଯାଆନ୍ତୁ ଏବଂ ନିଜର ଯାହା ବି ଡାଉଟ୍ ରହୁଛି, ତାକୁ ସେଠି ପଚାରି ପାରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ନୋଟିସଟି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ନୋଟିସଟି ଆପଣମାନଙ୍କର ଆସିଛି କେଉଁଠି ନା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଯେଉଁ ଆପଣମାନଙ୍କର ଅଲ୍ ନୋଟିସ୍ରେ ଅଛି, ସେଇଠି ଆପଣମାନେ ପାଇଯିବେ। ଦେଖନ୍ତୁ, ନୋଟିସରେ ଆପଣମାନଙ୍କ ପାଇଁ କ୍ଲିଅରଲି ଏଠି ମେନସନ୍ କରାହେଇଛି କି ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ସମ୍ବଲପୁର। ଠିକ୍ ଅଛି। ରିଭାଇଜ୍ ଡେଟ୍ ସିଟ୍, ମାନେ ଆପଣମାନଙ୍କର ଯେଉଁ ଡେଟ୍ ସିଟ୍ ଥିଲା, ସେଇଟା ସମ୍ପୂର୍ଣ୍ଣ ରୂପରେ ଚେଞ୍ଜ ହେଇଯାଇଛି। ଠିକ୍ ଅଛି ନା? ତ ରିଭାଇଜ୍ ଡେଟ୍ ସିଟ୍ ଆସିଛି ଏବଂ ଆପଣମାନେ ଯେଉଁ ଡେଟ୍ ଥିଲା, ଦେଖନ୍ତୁ କ'ଣ ନା ଆପଣମାନଙ୍କର MAEC, MAEG, MAHD, ଅର୍ଥାତ୍ ହିନ୍ଦୀ, ହିଷ୍ଟ୍ରି, ଓଡ଼ିଆ, ଠିକ୍ ଅଛି, ପଲିଟିକାଲ ସାଇନ୍ସ ଏବଂ ସାଂସ୍କ୍ରିଟ, ଯାହା ବି ଯେଉଁଥିରେ ବି ଆପଣମାନେ ପିଜି କରୁଥିଲେ, ଠିକ୍ ଅଛି, ଏବଂ ସେଇ ସମ୍ପୂର୍ଣ୍ଣ ଡେଟ୍ ଆପଣମାନଙ୍କର କ'ଣ ହେଇଛି ନା ପରିବର୍ତ୍ତନ ହେଇଯାଇଛି। ଠିକ୍ ଅଛି। ସମ୍ପୂର୍ଣ୍ଣ ରୂପରେ ଆପଣ କ'ଣ ହେଇଛି ନା ଡେଟ୍ଟା ଆପଣମାନଙ୍କର ପରିବର୍ତ୍ତନ ହେଇଯାଇଛି। ଦେଖନ୍ତୁ, କ୍ଲିଅରଲି ଏଠି ମେନସନ୍ କରାଇ ଦେଖନ୍ତୁ, 13 ତାରିଖ, 17, 18, 19, 20, ଏମିତି ଆପଣମାନଙ୍କର 30 ତାରିଖ ପର୍ଯ୍ୟନ୍ତ। ଠିକ୍ ଅଛି ନା? ଆପଣମାନଙ୍କର ମାନେ ଏଇଟା କ'ଣ ମାର୍ଚ୍ଚ, ଠିକ୍ ଅଛି, ଆପଣମାନଙ୍କର ପରୀକ୍ଷା ଘୁଞ୍ଚିଗଲା ସମ୍ପୂର୍ଣ୍ଣ ରୂପେ। କେଉଁଠିକି ନା ମାର୍ଚ୍ଚ ମାସକୁ ଘୁଞ୍ଚିଗଲା। ଠିକ୍ ଅଛି। ତ ଯେଉଁମାନେ ଏମ୍ଏ ଓଡ଼ି ପିଲା ଅଛନ୍ତି, ସେମାନେ ତ ପୁରା ଖୁସି ହେଉଛନ୍ତି ଆଉ ସମସ୍ତେ ବି ଖୁସି ହେବା ଦରକାର, କାହିଁକିନା ଆପଣମାନଙ୍କ ପାଖରେ ପୁଣି 13ଟା ଦିନ ଏକ୍ସଟ୍ରା ଟାଇମ୍ ମିଳିଗଲା। ଏଇ 13 ଦିନରେ ଆପଣମାନେ ରିଭାଇଜ୍ କରିନିଅନ୍ତୁ, ନିଶ୍ଚିତ ଭାବରେ ବହୁତ ହିଁ ଭଲ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ନୋଟିସଟି ଆପଣମାନେ ନିଜେ ମଧ୍ୟ ଦେଖିପାରିବେ ଏବଂ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଉଛି, ଆପଣମାନେ ସେଠି ଜଏନ୍ କରିକି ବି ଆପଣମାନଙ୍କ ଯାହା ଡାଉଟ୍ ରହୁଛି, ସେଠି ଆପଣମାନେ ପଚାରି ପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ପିଜି ଥିଲା ନା, ସେ ପିଜିରେ ବି ଚେଞ୍ଜ ହେଇଛି। ଏବଂ ଯେଉଁମାନେ ୟୁଜି, ଠିକ୍ ଅଛି, ଯେଉଁମାନେ ଆପଣମାନଙ୍କର କ'ଣ କରୁଛନ୍ତି, ଯେଉଁ ଆମର +3, ଯେଉଁମାନେ +3ରେ ଆଡ଼ମିସନ୍ ହେଇଥିଲେ, ତାଙ୍କର ବି ଦେଖନ୍ତୁ କ୍ଲିଅରଲି ମେନସନ୍ କରାଯାଇଛି। ଦେଖିଦିଅନ୍ତୁ, ରିଭାଇଜ୍ ଡେଟ୍ ସିଟ୍, ଅର୍ଥାତ୍ ଯେଉଁମାନେ ଇଂଲିଶରେ କରୁଥିଲେ, ହିନ୍ଦୀରେ କରୁଥିଲେ, ଆମର ଓଡ଼ିଆରେ କରୁଥିଲେ, ସାଂସ୍କ୍ରିଟରେ କରୁଥିଲେ, ଆଉ ଏଇଟା କ'ଣ +3 ବିଏ ଯେଉଁଟାକି ଆମେ କହୁଛେ, ସେମିତି ଡିଷ୍ଟାନ୍ସ କୋର୍ସରେ ଏଇଟା ହେଉଛି ନା, ତ ତାଙ୍କର ଚେଞ୍ଜ ହେଇଛି କ'ଣ ନା ଦେଖନ୍ତୁ, 27/8, ଆମର 27/2, 28/2, 29। ଇଏ ସମ୍ପୂର୍ଣ୍ଣ ରୂପେ କ'ଣ କରିଛି ନା କିଛିଟା ଆପଣମାନଙ୍କର କ'ଣ କରିଛି ନା ଆମର ଯେଉଁ ଡେଟ୍କୁ ପରିବର୍ତ୍ତନ କରିଛି। ଠିକ୍ ଅଛି। ଏବଂ ଆପଣମାନେ ଏଇ ଅନୁସାରେ ନିଜ ନିଜର କେଉଁ ଦିନ ଅଛି ଦେଖିଦିଅନ୍ତୁ। ଠିକ୍ ଅଛି। ଦେଖିଦେଇକି ଆପଣମାନେ ସେଇଭଳି ଭାବରେ ପ୍ରିପେୟାର କରନ୍ତୁ। ଉଭୟ ୟୁଜି ଏବଂ କ'ଣ ନା ପିଜି, ଉଭୟ ୟୁଜି ଏବଂ ପିଜିରେ ବଡ଼ ପରିବର୍ତ୍ତନ ହେଇଛି। ଏକ୍ଜାମ୍ ଡେଟ୍ ସମ୍ପୂର୍ଣ୍ଣ ରୂପେ ଘୁଞ୍ଚିଗଲା। ଚାଲନ୍ତୁ, ଆଉ ଆପଣମାନଙ୍କୁ ବିଶେଷ କିଛି ଇନଫର୍ମେସନ୍ ଦେବାର ନାହିଁ। ଠିକ୍ ଅଛି। ପୁଣି ଏଥିରେ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।